ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ବୀରମହାରାଜପୁରର ବିଧାନସଭାର ନିର୍ବାଚିତ ପ୍ରତିନିଧି MLA ହିସାବରେ ଆପଣମାନେ ମୋତେ ବାଛିଛନ୍। ସେଥିଲାଗି ସମସ୍ତ ଜନସାଧାରଣ, ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଯଦିଓ ମୁଇଁ ବୀରମହାରାଜପୁରର ବିଧାୟକ, ତ ମୁଇଁ ନିଶ୍ଚୟ ମୋ ସୋନପୁର ଜିଲ୍ଲାର ପୁରା ଦାୟିତ୍ୱ ନେମି। ସୋନପୁର ଜିଲ୍ଲାର ବିକାଶ ଉପରେ ମୋର ପୁରା ଫୋକସ୍ ରହିବା। ଆଉ ଆପଣମାନେ ଜାଣିଛନ୍, ବିଗତ 25 ବର୍ଷରେ ଆମର ଯେତିକି ବିକାଶ ହେବାର କଥା, ଯେତିକି ଲୋକମାନଙ୍କର ମୌଳିକ ସୁବିଧା ସୁଯୋଗ ପାଇବାର କଥା, ସେଟା ପାଇ ନାଇଁ ପାରି। ଆଉ ସବୁଆଡ଼େ ଅବ୍ୟବସ୍ଥା ହେଇକରି ରହିଛେ। ସେଟା ଲୋକମାନଙ୍କର ପିଇବାର ପାଣି ହଉ କି ହସ୍ପିଟାଲରେ ଡକ୍ଟର ହଉ କି ସ୍କୁଲରେ ଶିକ୍ଷକ ହଉ, ରୋଡ଼ ରାସ୍ତା ଗମନାଗମନ, ଆଉ ଆମର ବେରୋଜଗାର ତ ପୁରା ବହୁତ ହି ମାନେ ଭୟଙ୍କର ସ୍ଥିତିରେ ଅଛେ। ଆଉ ମିଡ଼ିଆ ନ୍ୟୁଜ୍ ହିସାବରେ ଜିଲ୍ଲାରୁ ପାଖାପାଖି 70,000ରୁ ଅର୍ଦ୍ଧ ଆମର ଇନୋ ଅଞ୍ଚଳରୁ ପଳାୟନ କରୁଛନ୍ କାମଧନ୍ଦାର ଅନ୍ୱେଷଣରେ। ତ ବେକାରୀ ସମସ୍ୟାଟା ସମାଧାନ ଆମର ଲାଗି ଗୋଟେ ଟପ୍ ଚ୍ୟାଲେଞ୍ଜ ହେବାକେ ଯାଉଛେ ଆଗାମୀ ଦିନରେ। ଆଉ ଏସବୁ ଲାଗି ଦାୟୀ ରହିଲା ଆମର ଯେନ୍ 25 ବର୍ଷର ସରକାର, ବିଜେଡ଼ି ସରକାର। ତ ଆପଣମାନେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ, ଆପଣମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରୁଥିଲେ। ନରେନ୍ଦ୍ର ମୋଦିଙ୍କର ଯେନ୍ ଉନ୍ନତିମୂଳକ କାମ ହେଉଛି ଗରିବ ଲୋକମାନଙ୍କର ଲାଗି, ସବୁ ବର୍ଗର ଲୋକମାନଙ୍କର ଲାଗି, କୃଷକମାନଙ୍କର ଲାଗି। ଆଉ ଏ ଅଞ୍ଚଳ ତ ଆପଣମାନେ ଜାଣିଛନ୍, ଆମର ବୁଣାକାର ସଂଖ୍ୟା ଇନେ ବହୁତ। ତ ଆମର ବେକାରୀ ସମସ୍ୟାଟା ଦୂର କରବାର ଆଉ ମୋର ଫାର୍ଷ୍ଟ ପ୍ରାୟୋରିଟି ଏବେ ଯେନ୍ ହେବା, ଏଇଟା ପିଇବା ପାଣି ସମସ୍ୟା ଉପରେ ମୁଇଁ ପୁରା ଧ୍ୟାନ ଦେମି। ଆଉ ତାର ଉପରେ ମୁଇଁ କାମ ବି ଷ୍ଟାର୍ଟ କରିଦେଲିନ। ଆଉ ଦୁଃଖର ବିଷୟ ଯେ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେଇଥିଲେ ଲୋକମାନଙ୍କୁ ପିଇବା ପାଣି ଘର ସାମ୍ନାରେ ଦେବାର୍ ଲାଗି ହର ଘର ଜଲ ଯୋଜନା ମାଧ୍ୟମରେ, କିନ୍ତୁ ସେ ପଇସାକେ ହରିଲୁଟ କରିଦେଇଛନ୍। ସେ ପଇସା ବିକି କାମ ହେବାର କଥା କରି ନାଇଁ ପାରି। ତ ଆଗାମୀ ଦିନରେ ମୁଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନଙ୍କର ଆଶୀର୍ବାଦରେ ଇନେ ଓଡ଼ିଶାରେ ବି ବିଜେପି ସରକାର ହେଲା ଆଉ ଡବଲ ଇଞ୍ଜିନ୍ ସରକାର ହେଲା, ଆଉ ବିକାଶ ତ ନିଶ୍ଚୟ ହେବା। ଆଉ ବୀରମହାରାଜପୁର ତଥା ସୋନପୁର ବିଧାନସଭାର ବିକାଶର ଦାୟିତ୍ୱ ମୁଇଁ ନେଉଛେ। ଖାଲି ଆପଣମାନଙ୍କର ସହଯୋଗ ଦରକାର। ଆଉ ଏଇଟା ଗୋଟେ ଟିମ୍ ୱାର୍କ, ଆଉ ଟିମ୍ରେ ଆମେ ସମସ୍ତେ ମିଶିକରି କାମ କର୍ମା। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ସମସ୍ତେ ମିଶିକରି ଆମେ ଏ ପ୍ରୋବ୍ଲେମ୍ ସବୁର ସଲ୍ଭ କର୍ମା। ଆଉ 25 ବର୍ଷରେ ଯେତିକି କାମ ନାଇଁ ହେଇପାରି, ମୋ ଟାର୍ଗେଟ୍ ଅଛି ଯେ ଏଇ ଆସନ୍ତା 5 ବର୍ଷରେ ତାନୁ ବହୁତ ଅଧିକା କାମ ହେବା। ଆଉ ଆପଣମାନଙ୍କର ଖାଲି ସହଯୋଗ ଦରକାର, ଏଇଟା ମୁଇଁ ଆପଣମାନଙ୍କର ଆଶା କରୁଛେଁ। ଆଉ ଆପଣମାନଙ୍କୁ ମୁଇଁ କୃତଜ୍ଞତା ଜଣାଉଛେଁ ଯେ ଆପଣମାନେ ଭଲ ସରକାର ବାଛିଲେ, ଭଲ ପ୍ରାର୍ଥୀ ବାଛିଲେ ଆଉ ତାଙ୍କୁ ଆଶୀର୍ବାଦ କଲେ। ତ ଆପଣମାନଙ୍କର କାମ ସରିଗଲା। ଏବେ ଆମମାନଙ୍କର କାମ, ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ପରିଶ୍ରମ କି ଆପଣମାନେ ଅପେକ୍ଷା କରୁନ୍। ନିଶ୍ଚୟ ଆଗାମୀ ଦିନରେ ସୋନପୁର ଜିଲ୍ଲାର ବିକାଶ ହେବା, ଏଇଟା ମୋର ପୁରାପୁରି ବିଶ୍ୱାସ ଅଛି।